ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଡିବି ହାଇସ୍କୁଲ ପଡ଼ିଆରେ କୁଜଙ୍ଗ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥିମାନେ ପ୍ରଥମେ ନାରିକେଳ ଭଞ୍ଜନ କରି ମଞ୍ଚ ଆରୋହଣ କରିଥିଲେ। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆତସବାଜିର ସ୍ଫୁଲିଙ୍ଗରେ ସଭାମଞ୍ଚ ଝଲସି ଉଠିଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ତଥା ପାରାଦୀପର ବିଧାୟକ ମାନ୍ୟବର ସମ୍ପଦ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକ, ଅନ୍ୟ ସମ୍ମାନୀୟ ଅତିଥି ଭାବେ ସ୍ୱରୂପାନନ୍ଦ ବେହେରା, ତହସିଲଦାର କୁଜଙ୍ଗ ତଥା କୁଜଙ୍ଗ ମହୋତ୍ସବ କମିଟି ସଭାପତି, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରା, ବିକାଶ କୁମାର ମହାନ୍ତି, ବିଡ଼ିଓ କୁଜଙ୍ଗ ତଥା କୁଜଙ୍ଗ ମହୋତ୍ସବ କମିଟିର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଇତି ଅବସରରେ ନାରାୟଣ ବୀର ସାମନ୍ତଙ୍କ ଐତିହ୍ୟ ଜୀବନର ସ୍ମରଣିକା କୁଜଙ୍ଗ ଗାନ୍ଧୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Oriya life.